ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିପଦ ପଡ଼ିଲେ ମଣିଷ ମୁଣ୍ଡ ନଇଁବା ନିହାତି ଦରକାର। ବିପଦ ଆପଦ ସମୟରେ ଆମେ ମୁଣ୍ଡକୁ ନୁଆଇବା ଦରକାର, ପରିସ୍ଥିତିକୁ ଧରି ସାମ୍ନା କରିବା ଦରକାର। ସମୟ ସୁବିଧା ଅଛି ବୋଲି ଆମେ ଅତ୍ୟଧିକ ଉତ୍ଫୁଲ୍ଲିତ ହେବା ଦରକାର ନାହିଁ କି ସମୟ ଅସୁବିଧା ହେଇଯାଇଛି ବୋଲି, ପରିସ୍ଥିତି ଠିକ୍ ନାହିଁ ବୋଲି ଆମକୁ ନର୍ଭସ୍ ହେବା ପାଇଁ ତ ଉଚିତ ନୁହଁ। ତେଣୁ ବିପଦ ସମୟରେ ନିଜକୁ ଧୈର୍ଯ୍ୟ ସହିତ, ସାହସ ସହିତ ସାମ୍ନା କରିବା ଦରକାର। ଆଉ ଆପଣଙ୍କର ଭଲ ସମୟରେ ବରଫ ଭଳି ତରଳ ହେବା ଦରକାର, କଠିନ ହେବା ଦରକାର ନୁହଁ। କାରଣ ଆପଣଙ୍କର ଖୁସି ସମୟରେ ଯଦି ଆପଣ ପଥର ଭଳି ଟାଣ ହେଇଯିବେ ନା, ଆପଣ ଲୋକ ସଂଖ୍ୟା, ଲୋକର ଯେଉଁ ଆପଣଙ୍କ ପ୍ରତି ସମବେଦନା, ଭଲ ପାଇବା, ଏସବୁ ହରାଇ ବସିବେ। ତେଣୁ କଥାରେ ଅଛି, ଅସୁବିଧା ସମୟରେ ଗଧପାଦ ବି ଧରିବା ଦରକାର। ଯେମିତି ପୁରାଣରେ ପ୍ରଭୁ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ। ତେଣୁ ଆପଣଙ୍କୁ ମୁଁ ଏଠି କହୁଛି, ଭଗବାନ କ'ଣ ପାଇଁ ଗଧପାଦ ଧରିଥିଲେ, ସେଇ ବିଷୟରେ ମୁଁ ଆପଣଙ୍କୁ ମହାଭାରତର ଛୋଟିଆ କାହାଣୀଟି କହିବି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଏଇ କଥାର ବିଷୟବସ୍ତୁ କ'ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ। କଥା ଛଳରେ ସମସ୍ତେ କହୁଛନ୍ତି, ଆରେ ବାବୁ, ବିପଦ ପଡ଼ିଲେ ପୁରା ଭଗବାନ ନିଜେ ଗଧପାଦ ଧରିଥିଲେ, ଆମେ ବା ଛାର ମଣିଷ। ତେଣୁ ଏଇ କଥାର ପ୍ରକୃତ ମର୍ମ କ'ଣ, ମୁଁ ଆପଣମାନଙ୍କୁ କିଛି କଥା ମାଧ୍ୟମରେ ଜଣେଇବି। ମହାଭାରତର ସେଇ ଛୋଟିଆ କଥା ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇବି। ମହାଭାରତରେ ରାଜା ଯୁଧିଷ୍ଠିର ଥରେ ଗୋଟେ ଯଜ୍ଞର ଆୟୋଜନ କଲେ। ସେ ଭାବିଲେ, ଲକ୍ଷେ ରାଜାମାନଙ୍କୁ ଏଠି ମୁଁ ସମ୍ମାନିତ କରିବି, ଲକ୍ଷେ ରାଜାଙ୍କର ଉପସ୍ଥିତିରେ ଏ ଯଜ୍ଞଟା ଆରମ୍ଭ କରିବି। ଠିକ୍ ସେଇ ମୁହୂର୍ତ୍ତରେ ଜରାସନ୍ଧ ବୋଲି ଗୋଟେ ରାକ୍ଷସ, ସେଇ ଜରାସନ୍ଧ ସିଏ କ'ଣ କରିଛି ନା, ଲକ୍ଷେ ରାଜାଙ୍କୁ ନେଇ ସିଏ ବି ଗୋଟେ ଯଜ୍ଞ ଆୟୋଜନ କରିଛି। ଆଉ ତାର ଉଦ୍ଦେଶ୍ୟ ହେଉଛି, ସେ ଲକ୍ଷେ ରାଜାଙ୍କୁ ସେଠି ସେ ବଳି ଦେବ। ଜରାସନ୍ଧର ଲକ୍ଷ୍ୟ, ସିଏ ପାପ କରିବା ପାଇଁ ବ୍ୟସ୍ତ। କିନ୍ତୁ ଏଠି ଯେଉଁ ଯୁଧିଷ୍ଠିର ଯେଉଁ ଯଜ୍ଞ ଆୟୋଜନ କରୁଛନ୍ତି, ଲକ୍ଷେ ରାଜାଙ୍କୁ ସମ୍ମାନିତ କରିବେ। ଲକ୍ଷେ ରାଜାଙ୍କୁ ସମ୍ମାନିତ କଲେ ଧରାପୃଷ୍ଠର ଶାନ୍ତି ହେବ। ସମସ୍ତ ରାଜ୍ୟର ରାଜାମାନେ ସମ୍ମାନିତ ହେଲା ପରେ ତାଙ୍କ ରାଜ୍ୟକୁ ସେମାନେ ଭଲ ଭାବରେ ଦେଖିବେ, ତାଙ୍କ ପ୍ରଜାମାନଙ୍କୁ ଭଲ ଭାବରେ ପାଳନ କରିବେ, ଯାହାଫଳରେ ତାଙ୍କର ରାଜ୍ୟ ଉନ୍ନତି କରିବ। ପ୍ରତ୍ୟେକ ରାଜାଙ୍କର ରାଜ୍ୟ ଉନ୍ନତି କଲେ ସମାଜର ମଙ୍ଗଳ ହେବ, ସମାଜ ଉନ୍ନତି କରିବ। ଏଠି ଭଗବାନ ଶ୍ରୀକୃଷ୍ଣ ମନରେ ଚିନ୍ତା କଲେ, ଲକ୍ଷେ ରାଜାକୁ ତ ସେ ବନ୍ଦୀ କରି ରଖିଛି କିଏ? ଜରାସନ୍ଧ। ହେଲେ ଏଠି ଯୁଧିଷ୍ଠିର କେମିତି ଲକ୍ଷେ ରାଜାଙ୍କୁ ନେଇ ଯଜ୍ଞ ଆରମ୍ଭ କରିବେ? ତା ତ ଅସମ୍ଭବ। ଲକ୍ଷେ ରାଜା ମିଳିବେ କେଉଁଠୁ? ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଆଉ ଭୀମଙ୍କୁ କହିଲେ ଏଇ ବିଷୟ ନା କ'ଣ ନା, ଜରାସନ୍ଧ ଲକ୍ଷେ ରାଜାଙ୍କୁ ବନ୍ଦୀ କରି ରଖିଛି। ତାପରେ ଭୀମ, ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବ୍ରାହ୍ମଣ ବେଶ ଧାରଣ କଲେ, ଜରାସନ୍ଧର ରାଜ୍ୟକୁ ଚାଲିଲେ। ଜରାସନ୍ଧର ରାଜପ୍ରସାଦରେ ଚାରୋଟି ଦ୍ୱାର। ମୁଖ୍ୟ ଦ୍ୱାରରେ ଜଗିଥାଏ ଜରାସନ୍ଧର ପୁତ୍ର ସହଦେବ। ଦ୍ୱିତୀୟ ଦ୍ୱାରରେ ଜଗିଥାଏ ଗୋଟିଏ ବିରାଟ ବୃକ୍ଷ, ଫୁଲ ବୃକ୍ଷ। ତୃତୀୟ ଦ୍ୱାରରେ ଜଗିଥାଏ ତୁରୀ, ଯାହା ଆମେ ସାହାନାଇ ଯେଉଁ କହୁଛେ, ପ୍ରଜାମାନେ ଆସିଲା ବେଳେ ତୁରୀ ବାଜେ। ଚତୁର୍ଥ ଦ୍ୱାରରେ, ଶେଷ ଦ୍ୱାରରେ ଜଗିଥାଏ ଗଧ। ଭଗବାନଙ୍କୁ ପ୍ରଥମେ ସହଦେବଙ୍କ ସହିତ ସାମ୍ନା କରିବାକୁ ପଡ଼ିଲା, ଯେଉଁ ଜରାସନ୍ଧର ପୁତ୍ର ସହଦେବ। ଭଗବାନ ଶ୍ରୀକୃଷ୍ଣ ସେଠି ଜରାସନ୍ଧର ପୁତ୍ରକୁ କେମିତି ମୋଟିଭେଟ୍ କରିବେ, ତାକୁ ନିଜ ଆୟତ୍ତକୁ ଆଣିବେ, କେମିତି ତାକୁ ସେଇ ରାଜପ୍ରସାଦରେ ପଶିବା ପାଇଁ ହେଲେ ସେ ଦ୍ୱାରରୁ କେମିତି ମୁକ୍ତ ମିଳିବ, ସେ ହିସାବରେ ଭଗବାନ ଶ୍ରୀକୃଷ୍ଣ ସେଠି ଗୀତା ପାଠ କଲେ। ଗୀତା ପାଠର ଆତ୍ମବିଭୋର ହେଇକି ଜ୍ଞାନୀ ସହଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାର ଛାଡ଼ିଦେଲେ। ତାପରେ ଭୀମ, ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ପ୍ରଥମ ଦ୍ୱାର ପ୍ରବେଶ କରି ଦ୍ୱିତୀୟ ଦ୍ୱାର ପାଖରେ ପହଞ୍ଚିଲେ। ଦ୍ୱିତୀୟ ଦ୍ୱାର ପାଖରେ ପହଞ୍ଚୁ ପହଞ୍ଚୁ ଦ୍ୱିତୀୟ ଦ୍ୱାରର ଗୋଟିଏ ଲକ୍ଷ୍ୟ କ'ଣ ନା, ସେ ବୃକ୍ଷର ପୁଷ୍ପ ହଠାତ୍ କିନା ଫୁଟି ଉଠିବ। ଯଦି କୌଣସି ଶତ୍ରୁ ଦ୍ୱିତୀୟ ଦ୍ୱାର ପାଖକୁ ଆସନ୍ତି, ତାହେଲେ ହଠାତ୍ କିନା ସେଇ ବୃକ୍ଷ ପୁଷ୍ପରେ ଭର୍ତ୍ତି ହେଇଯିବ, ଯାହାଫଳରେ ସେଇ ପୁଷ୍ପର ମହକ, ଯେଉଁ ବାସନା ରାଜାଙ୍କୁ ଲାଗିବ, ଜରାସନ୍ଧକୁ, ସିଏ ଜାଣି ପକେଇବେ ଯେ କୌଣସି ଶତ୍ରୁ ଆଟାକ୍ କଲେ। ସେ ତୁରନ୍ତ ତାଙ୍କ ସେନାମାନଙ୍କୁ ଧରି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯିବ। ତେଣୁ ଯେତେବେଳେ ଦ୍ୱିତୀୟ ଦ୍ୱାରରେ ପହଞ୍ଚନ୍ତି ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ, ସେତେବେଳେ ସେଇ ଯେଉଁ ବୃକ୍ଷଟା ଯେଉଁ ଫୁଲରେ ଭର୍ତ୍ତି ହେଇଗଲା, ସେହି ସମୟରେ ଅର୍ଜୁନ ତାଙ୍କର ତୀରରେ ସେ ବୃକ୍ଷର ସମସ୍ତ ଫୁଲକୁ ନଷ୍ଟ କରିଦେଲେ। ସେ ତୀରରେ ଏମିତି ଶକ୍ତି ଥିଲା, ଉଚ୍ଚା ପବନ, ସବୁ ପବନରେ ପୁରା ଝଡ଼ିଗଲା ସବୁ ଫୁଲ, ଯାହାଫଳରେ ଜରାସନ୍ଧ ଜାଣିପାରିଲାନି। ଦ୍ୱିତୀୟ ଦ୍ୱାର ପାସ୍ ହେଇକି ପହଞ୍ଚିଲେ ତୃତୀୟ ଦ୍ୱାର ପାଖରେ। ତୃତୀୟ ଦ୍ୱାରରେ ଜଗିଥାଏ ତୁରୀ। ସେ ତୁରୀ ଯେତେବେଳେ ତୃତୀୟ ଦ୍ୱାରରେ ବାଜିଲା, ବାଜିବା ମୁହୂର୍ତ୍ତେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଶଙ୍ଖକୁ ଛାଡ଼ିଲେ। ଶଙ୍ଖ ତୁରୀର ମୁହଁରେ ଲାଗିଗଲା, ଯାହାଫଳରେ ତୁରୀ ଆଉ ବାଜିଲାନି, ଶଙ୍ଖ ଧ୍ୱନି ବାହାରିଲା। ଶଙ୍ଖ ଧ୍ୱନିରେ ଜରାସନ୍ଧ କିଛି ବୁଝିପାରିଲାନି। ଯଦି ତୁରୀ ବାଜନ୍ତା, ତାହେଲେ ଜରାସନ୍ଧ ପୁଣି ପ୍ରସ୍ତୁତ ହେଇଯାନ୍ତା, କିଏ ଗୋଟେ ଗୁପ୍ତ ଶତ୍ରୁ ମୋ ରାଜ୍ୟରେ ପ୍ରବେଶ କଲା। ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ତିନି ଜଣ ଯାକ ପହଞ୍ଚିଲେ ଚତୁର୍ଥ ଦ୍ୱାରରେ। ଚତୁର୍ଥ ଦ୍ୱାରରେ ଗଧ ଥାଏ। ଗଧକୁ ମଧ୍ୟ ଟ୍ରେନିଂ ଦିଆଯାଇଛି ଯେ କୌଣସି ଶତ୍ରୁ ଆସିଲେ ଗଧ ଦୁଇଟି ଗୋଡ଼ ଉପରକୁ ଟେକି ବୋବେଇବ। ଗଧ ଯେତେବେଳେ ଦୁଇଟି ଗୋଡ଼ ଉପରକୁ ଟେକି ବୋବେଇଛି କୃଷ୍ଣ, ଅର୍ଜୁନ, ଭୀମକୁ ଦେଖିକି, ଠିକ୍ ସେତିକି ବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଶଙ୍ଖକୁ ନେଇ ଗଧର ମୁହଁରେ ଭର୍ତ୍ତି କରିଦେଲେ। ଆଉ ଯେତେବେଳେ ଗଧ ଦୁଇଟା ଗୋଡ଼ ଉପରକୁ ଟେକିଛି, ସେଇ ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ସେ ଗଧର ଗୋଡ଼ ଦୁଇଟାକୁ ଧରି ପକେଇଲେ, ଯାହାଫଳରେ ଗଧ ମଧ୍ୟ କିଛି ବୋବେଇ ପାରିଲାନି। ପ୍ରଭୁ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ତିନି ଜଣ ଯାକ ଚତୁର୍ଥ ଦ୍ୱାର ପାସ୍ କରି ରାଜ୍ୟ ଭିତରକୁ ଗଲେ। ସେ ଜରାସନ୍ଧକୁ ବଧ କରି ଲକ୍ଷ ରାଜାମାନଙ୍କୁ ଉଦ୍ଧାର କଲେ। ଶେଷରେ ଯୁଧିଷ୍ଠିରଙ୍କ ପାଖରେ ସେ ଲକ୍ଷ ରାଜାମାନଙ୍କୁ ପହଞ୍ଚେଇ ଯଜ୍ଞର ପୂର୍ଣ୍ଣାହୁତି ଦେଲେ। ଯଜ୍ଞ ସଫଳ ହେଲା। ଦର୍ଶକ ବନ୍ଧୁ, ଏଇ ଥିଲା ମହାଭାରତର ଛୋଟିଆ ବର୍ଣ୍ଣିତ କାହାଣୀ। କଥା ଛଳରେ ଯେଉଁ ଅଛି, ଭଗବାନ କ'ଣ ପାଇଁ ଗଧପାଦ ଧରିଥିଲେ, ଏଇଟା ହିଁ ତାର ମର୍ମ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।